ରାତିରେ ଖାଇଲେ ଚିକେନ୍, ସକାଳ ହେଲା ଯନ୍ତ୍ରଣା। ଚିକେନ୍ ଖାଇ ପିଲାଙ୍କ ଅବସ୍ଥା ସାଂଘାତିକ। ଗୁରୁତର 120 ଛାତ୍ରୀ ଭେଣ୍ଟିଲେଟରରେ। ପ୍ରବଳ ଝାଡ଼ାବାନ୍ତି ସହ 168 ଛାତ୍ରୀ ଅସୁସ୍ଥ। କାହିଁକି ଅବସ୍ଥା? କିଏ ଏଥିପାଇଁ ଦାୟୀ? ଯଦି ଏ ପିଲାଙ୍କର କିଛି ହୁଏ, ସେ ଭରଣା କିଏ କରିବ? ଏମିତି ନାନା ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ। ତେଲେଙ୍ଗାନା ସିଦ୍ଦିପେଟ ସଂଖ୍ୟାଲଘୁ ଗୁରୁକୁଳ ବିଦ୍ୟାଳୟରେ ଏପରି ଏକ ଘଟଣା ଘଟିଛି। ବିଷାକ୍ତ ଚିକେନ୍ ଖାଇବାରୁ ଏକ ଛାତ୍ରୀ ନିବାସରେ ରହୁଥିବା 168 ଜଣ ଗୁରୁତର ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ। ଏମାନଙ୍କ ଭିତରୁ 120 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର, ଭେଣ୍ଟିଲେଟରରେ ଥିବା ଜଣାପଡ଼ିଛି। ଏପଟେ ଏ ଘଟଣା ସମ୍ପର୍କରେ ତେଲେଙ୍ଗାନା ଅର୍ଥମନ୍ତ୍ରୀ ହରିଶ ରାଓ ଜାଣିବା ପରେ ହସ୍ପିଟାଲ ଆମ୍ବୁଲାନ୍ସ କର୍ମଚାରୀ ସ୍କୁଲରେ ପହଞ୍ଚିଥିଲେ। ପରେ ସମସ୍ତ ଅସୁସ୍ଥ 168 ଜଣ ଛାତ୍ରୀଙ୍କୁ ସ୍ଥାନୀୟ ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଏ ଘଟଣାର ତଦନ୍ତ କରୁଥିବା ଅଧିକାରୀମାନେ କହିଛନ୍ତି, ବିଦ୍ୟାଳୟରେ ରବିବାର ଦିନ ରାତିରେ ଚିକେନ୍ ସହିତ ବାଇଗଣ ମିଶାଇ ତରକାରୀ ଖାଇବାକୁ ଦିଆଯାଇଥିଲା। ଏହା ଖାଇବା ପରେ କିଛି ଛାତ୍ରୀଙ୍କର ସୋମବାର ସକାଳଠୁ ପେଟ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଏ ବିଷୟରେ ସ୍କୁଲ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ସନ୍ଧ୍ୟାରେ ସମସ୍ତ 168 ଜଣ ଛାତ୍ରୀ ପେଟ ବ୍ୟଥା ସହ ଝାଡ଼ା ଓ ବାନ୍ତି କରି ବିଦ୍ୟାଳୟରେ ଏଣେତେଣେ ପଡ଼ି ରହିଥିଲେ। ପରେ ସ୍କୁଲ ଅଧିକାରୀ ତୁରନ୍ତ ହସ୍ପିଟାଲ ଆମ୍ବୁଲାନ୍ସକୁ ସୂଚିତ କରି ସମସ୍ତ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।